ଟ୍ରେନରେ ଝାଲମୁଢି ଖାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ଉଡ଼ିଯିବ ହୋସ୍। ଟ୍ରେନରେ ବିକ୍ରି ହେଉଛି ଏଭଳି ତିଆରି ଝାଲମୁଢି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ଟ୍ରେନରେ ଯାତ୍ରା କରୁଥିଲେ ଝାଲମୁଢି ଖାଇବାକୁ ଘୃଣା କରିବେ। ତେବେ ଭାରତରେ ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ଟ୍ରେନରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ଟ୍ରେନର ଛୁକ୍ ଛୁକ୍ ଶବ୍ଦ ସହ ଚା ଏବଂ ଚଣାର ଡାକ ମଧ୍ୟ ଶୁଣିଥିବେ। ତେବେ ଟ୍ରେନରେ ଯାତ୍ରୀମାନଙ୍କ ଟାଇମ୍ ପାସ୍ ପାଇଁ କିଛି ବେପାରୀ ଚଣା, ଝାଲମୁଢ଼ି, ଚିପ୍ସ, ସ୍ନାକ୍ସ ଇତ୍ୟାଦି ବିକ୍ରି କରିଥାନ୍ତି। ଏଥିରୁ ସେମାନେ ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି, ଟ୍ରେନରେ ବିକ୍ରି କରାଯାଉଥିବା ଝାଲମୁଢ଼ି କିଭଳି ପ୍ରସ୍ତୁତ କରାଯାଏ? ତେବେ ଜଣେ ୟୁଜର୍ସ ନିଜ ଏକ୍ସ ଆକାଉଣ୍ଟରେ ଏଭଳି ଏକ ଭିଡିଓ ସେୟାର କରିଛନ୍ତି। ତେବେ ଏଥିରେ ଦର୍ଶାଯାଇଛି ଯେ କିଭଳି ଜଣେ ଚଣା ଝାଲମୁଢ଼ି ବେପାରୀ ଟ୍ରେନ୍ ଭିତରେ ଥିବା ଶୌଚାଳୟ ନିକଟରେ ଚଟାଣରେ ଏକ ପ୍ଲାଷ୍ଟିକ ବିଛାଇ ସେଠି ସେ ଝାଲମୁଢ଼ି ପାଇଁ କାକୁଡ଼ି କାଟୁଛନ୍ତି। ତେବେ ଏଭଳି ଏକ ଅପରିଷ୍କାର ଜାଗାରେ ବେପାରୀ ଜଣକ ବସି ଏଭଳି ଘୃଣ୍ୟ କାମ କରୁଛନ୍ତି। ତେବେ ଏହି ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣଙ୍କର ଉଡ଼ିଯିବ ହୋସ୍। ବେପାରୀ ଜଣକ ଏଭଳି ଘୃଣ୍ୟ କାମ କରୁଛନ୍ତି ଯେ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ସେ କିଭଳି ଖେଳ ଖେଳୁଛନ୍ତି, ତାହା ଭିଡିଓ ମାଧ୍ୟମରେ ସଫା ସଫା ଜଣାପଡୁଛି। ତେବେ ଏଭଳି ଭିଡିଓ ଦେଖି ଅନେକ ୟୁଜର୍ସ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଟ୍ରେନରେ କିଛି ବି ଖାଇବା ପୂର୍ବରୁ ସଠିକ୍ ଭାବରେ ଯାଞ୍ଚ କରନ୍ତୁ, ନଚେତ ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଭୋଗିବାକୁ ବି ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।